ନମସ୍କାର, ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ବିଜେପି କାର୍ଯ୍ୟାଳୟରେ 2 ଘଣ୍ଟାରୁ ଅଧିକ ସମୟ ଧରି ଦଳୀୟ ନେତା, ସାଂସଦ ଓ ବିଧାୟକଙ୍କ ସହ ବୈଠକ କରିଛନ୍ତି। ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ସମସ୍ତଙ୍କ ସହ ହସି ହସି କଥା ହେବା ସହ ସେମାନଙ୍କ ଭିତରେ ଉତ୍ସାହ ବଢ଼ାଇଛନ୍ତି ମୋଦି। ତୃଣମୂଳ ସ୍ତରରୁ ଦଳକୁ କିପରି ଅଧିକ ମଜବୁତ କରାଯାଇପାରିବ, ସେ ନେଇ ବି ପରାମର୍ଶ ଦେଇଛନ୍ତି। ଗୁଜରାଟ ମଡେଲରେ କାମ କରିବାକୁ କହିଛନ୍ତି। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ସଭ୍ୟ ସଂଗ୍ରହ ଅଭିଯାନ, ବୁଥ ସ୍ତରରୁ ସଂଗଠନକୁ ଅଧିକ ମଜବୁତ କରିବା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥିବା ଦଳୀୟ ବିଧାୟକ ଓ ସାଂସଦମାନେ କହିଛନ୍ତି। ଓଡ଼ିଶାର ବିକାଶ କେନ୍ଦ୍ର ସରକାରଙ୍କ ଫୋକସରେ ଅଛି। ଲୋକଙ୍କ ସମସ୍ୟାର ସମାଧାନ ସହ ରାଜ୍ୟର ବିକାଶ ଦିଗରେ କାମ କରିବାକୁ ପ୍ରଧାନମନ୍ତ୍ରୀ କହିଥିବା ଦଳୀୟ ନେତା କହିଛନ୍ତି। ଏଥିସହ ସମସ୍ତ ବିଜେପି ନେତାଙ୍କ ସହ ଜଣ ଜଣ କରି କଥା ହୋଇଥିଲେ ମୋଦି। ନିଜ ମନରେ ଥିବା ପ୍ରଶ୍ନ ପଚାରିବାକୁ କହିଥିଲେ। କିଛି ବିଧାୟକ ଏବଂ ନେତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ନିଜ ଅନୁଭୂତି ଏବଂ ଜୀବନ ଦର୍ଶନ କହିଥିଲେ ବୋଲି ଜଣାପଡ଼ିଛି। ବିଜେପି ପାର୍ଟି ଅଫିସରେ ରାତ୍ରି ଭୋଜନ କରିଛନ୍ତି ମୋଦି। ଏହାପରେ ରାଜଭବନରେ ରାତ୍ରି ଯାପନ କରିଛନ୍ତି ମୋଦି।
ଆମ ସରକାର ଆସିବା ପରେ, ନୂଆ ସରକାର ଆସିବା ପରେ ସମସ୍ତ ଏମ୍ଏଲ୍ଏ, ବିଧାୟକ, ସାଂସଦ, ପଦାଧିକାରୀଙ୍କ ସହିତ ସିଏ ସୁଖ ଦୁଃଖ ଏବଂ ସମସ୍ତଙ୍କର ବିଷୟରେ ବୁଝିବା ପାଇଁ ଆଲୋଚନା ଚର୍ଚ୍ଚା କଲେ ଏବଂ ଭୋଜନ କରିକି ଆମ ସହିତ ଗଲେ। କୌଣସି ଆଲୋଚନା ହେଇନି, କୌଣସି ସେ ବିଷୟରେ ଆଲୋଚନା ହେଇନି। ଆମର ଗୋଟେ ପରିବାର, ସେ ପରିବାରରେ ଆମେ ସମସ୍ତେ କେମିତି ଅଛନ୍ତି ସେ ବିଷୟରେ ସେ ସମସ୍ତଙ୍କ ସହିତ ଖୋଲା ଆଲୋଚନା କରିଥିଲେ।
ମାନେ କ୍ୱାଲିଟି ଅଫ୍ ଲାଇଫ୍ ଏବଂ ଭଲ କେମିତି ଭଲ ନେତା ହେଇକି ରହିବେ, ଏ କଥାଟା ଯେତେବେଳେ ପ୍ରତ୍ୟେକ ନେତାଙ୍କୁ ସିଏ ଭଲ ମନୁଷ୍ୟ ହେବା ପାଇଁ ଯଦି ତାଙ୍କର ମାର୍ଗଦର୍ଶନ ରହେ, ସେଇଟା ହେଲାନି। ସଂଗଠନ ଆଉ ସରକାର ଭିତରେ କେମିତି ସମନ୍ୱୟ ରହିବ? ସଂଗଠନ ଆଉ ସରକାର ଭିତରେ ସମନ୍ୱୟ ନାହିଁ ବୋଲି ବର୍ତ୍ତମାନ କୌଣସି କଥା ନାହିଁ। ବାକି ଆପଣମାନେ ଯଦି ଭାବୁଥିବେ ଯେ ନାଇଁ, ଏଇ ଯେଉଁ ଓଡ଼ିଶାର ବର୍ତ୍ତମାନ ଏ କଥା, ସେଥିରେ ଅନେକ ଆମର ଯେଉଁମାନେ MLA, MP, କାର୍ଯ୍ୟକର୍ତ୍ତାମାନେ ବି ଅନେକ କଥା କହିଲେ ଯେ ମାନେ ଆମର ଷ୍ଟେଟ୍ର, ମେନଲି ଷ୍ଟେଟ୍ର ଯେଉଁ ଦୀର୍ଘଦିନ ଧରିକରି ଭ୍ରଷ୍ଟାଚାର ଚାଲିଥିଲା, ଦୁର୍ନୀତି ଚାଲିଥିଲା, ତାର କେମିତି ମଧ୍ୟ ଉନ୍ମୂଳନ ହେବ ସେ ବିଷୟରେ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି।
ତ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ବିଗତ 10 ବର୍ଷ ଭିତରେ ଯେଉଁଭଳି ଭାବରେ ଓଡ଼ିଆଙ୍କର ମହିମା ମଣ୍ଡିତ ହେଇଛି, ଇଏ କେବେ ହେଇନଥିଲା। ସେ ପଦ୍ମ ପୁରସ୍କାରର କଥା କୁହନ୍ତୁ, ଓଡ଼ିଆ ସଂସ୍କୃତିର କଥା କୁହନ୍ତୁ, ଓଡ଼ିଆର ଶିଳ୍ପ କଥା କୁହନ୍ତୁ, G20ରେ କୋଣାର୍କ ଚକ୍ରର କଥା କୁହନ୍ତୁ, ଏ ସବୁ କଥାରେ ଓଡ଼ିଶାର ଆଜି ଗୋଟିଏ ସମଗ୍ର ଭାରତବର୍ଷରେ ଏ ସ୍ୱତନ୍ତ୍ରତା ବହନ କରିଛି। ଆଉ ତାପରେ ସର୍ବୋପରି ଆଜି ବିଧାୟକ ଆଉ ସାଂସଦ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ରାଜ୍ୟର ପଦାଧିକାରୀ, ସେମାନଙ୍କ ସହିତ ଆସନ୍ତା 2036 ମସିହାରେ ଓଡ଼ିଶା କିଭଳି ଥିବ, ଯେଉଁ ବିକାଶର ଚିତ୍ର ଇଏ ଯେଉଁ କରିଛନ୍ତି, ଇଏ ନିଶ୍ଚିତ ରୂପେ ସମସ୍ତଙ୍କୁ ପ୍ରେରଣା ଦେଇ ଆଗାମୀ ଦିନରେ ଇଏ ଓଡ଼ିଶାର ବିକାଶକୁ, ଚଉମୁଖୀ ବିକାଶକୁ ଆଗକୁ ନେବ, ଏଭଳି ପ୍ରେରଣାଦାୟୀ କଥା ଯାକ ରଖିଛନ୍ତି।
କିଏ ଏତେ କଥା କହିକି ହସେଇ ନଥିବ। 2 ଘଣ୍ଟାରୁ ଅଧିକ ସମୟ ଜଣେ ଆମ ସହିତ ବାର୍ତ୍ତାଳାପ କଲା ପରେ ଆଉ ଶେଷରେ କହୁଛନ୍ତି, "आप लोग थके होंगे।" ଆମେ ଶୁଣିକିରି ଯେମିତି ଥକି ଯାଇଛୁ, ଏଭଳିଆ ଗୋଟେ ତାଙ୍କ ମନରେ କଥା। ତାଙ୍କ ସବୁ ପ୍ରତିଟି ଶବ୍ଦ ଆମମାନଙ୍କ ପାଇଁ କାମ କରିବାର ବହୁତ ଆମକୁ ଶକ୍ତି ଯୋଗାଇ। ମୁଁ ପଚାରିଦେଲି, ଆଉ ଆପଣ ଏତେ ମାନେ ଷ୍ଟାଇଲିଷ୍ଟ କଥା ପଚାରିଦେଲି, ଆଉ ସେ କହିଲେ, ମୋର ସ୍ୱଭାବ, ମୁଁ ଯାହା ପିନ୍ଧିଲେ ମଧ୍ୟ ଲୋକଙ୍କୁ ଷ୍ଟାଇଲ୍ ଭଳିଆ ଲାଗେ।
ମନ କଥା କହିଲେ ଆଉ ସମସ୍ତଙ୍କୁ ସବୁ କଥା ପଚାରିଲି, କିଏ କେମିତି ଚଲୁଛ, କିଏ ଲୋକଙ୍କର ସେବା କର। ଲୋକଙ୍କର ସେବା କଲେ ଲୋକ ଆମକୁ ସବୁବେଳେ ସାଙ୍ଗରେ ରଖିବେ। ଆମେ କେମିତି ତଳ ସ୍ତରରୁ ଆସିଛୁ, କେମିତି ଲୋକଙ୍କର ସେବା କରୁଛୁ, ସେ ତ ଏଇ ବି କହିଲେ, ମୁଁ ପ୍ରଧାନମନ୍ତ୍ରୀ ନୁହଁ, କେବଳ ମୋର ଯେଉଁ ସମୟରେ ମୁଁ ସାଇନ୍ କରେ ସେଇ ସମୟରେ ପ୍ରଧାନମନ୍ତ୍ରୀ, ନହେଲେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ଜଣେ କାର୍ଯ୍ୟକର୍ତ୍ତା, ଆଉ ଆପଣଙ୍କ ସହିତ କାର୍ଯ୍ୟକର୍ତ୍ତା ହିସାବରେ କଥା ହେଉଛି ବୋଲି କହିଲେ।